ପ୍ରାଣ ହରାଇଛନ୍ତି ଅଲି ଲାରିଜାନି। ଲାରିଜାନିଙ୍କର ପୁଅ ମୋର୍ତେଜା ଲାରିଜାନି, ଏବେ ଆଉ କିଛି ବଡିଗାର୍ଡଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆମେରିକା ଇସ୍ରାଏଲକୁ ଇରାନ ଏବେ ଖୋଲା ଚ୍ୟାଲେଞ୍ଜ ଦେଇଛି ଯେ ଶୀର୍ଷ ନେତାଙ୍କର ମୃତ୍ୟୁ ପରେ ଆଦୌ ଇରାନ ଦବିଯିବ ନାହିଁ। ଶୀର୍ଷ ନେତାଙ୍କ ମୃତ୍ୟୁ ପରେ ଇରାନ ପାଲଟା ଜବାବ ଦେବ। ଆକ୍ରମଣ ପରେ ଆହୁରି ମଜବୁତ ହେବ ଇରାନ। ନେତାଙ୍କୁ ମାରି ଇରାନର ବ୍ୟବସ୍ଥାକୁ ଦୋହଲାଇବା ଅସମ୍ଭବ ବୋଲି ଇରାନ ତରଫରୁ କୁହାଯାଇଛି। ଇରାନ ପାଖରେ ଏକ ଶକ୍ତିଶାଳୀ ରାଜନୈତିକ ସଂରଚନା ରହିଛି। ହତ୍ୟାକାଣ୍ଡର ପ୍ରତିଶୋଧ ନିଆଯିବ, କିନ୍ତୁ ଆମ ସରକାର ଭୁଷୁଡ଼ିବ ନାହିଁ, କିଛି ଏଭଳି କହିଛନ୍ତି ଇରାନ। ଇରାନ ସେନା ମୁଖ୍ୟ ଆମିର ହାତମିଙ୍କର ଇଏ ଘୋଷଣା। ଇରାନ ଆମେରିକାର ଏ ଆଟାକ୍ ପରେ ଦବିଯିବ ନାହିଁ। ଇରାନ ତରଫରୁ ପାଲଟା ଆକ୍ରମଣ ମଧ୍ୟ ଜୋରଦାର କରାଯିବ ଏବଂ ଇରାନ ଘାତକ ଆକ୍ରମଣ କରିବ ବୋଲି ମଧ୍ୟ ଇରାନ ତରଫରୁ କୁହାଯାଇଛି। ଇସ୍ରାଏଲ ଆକ୍ରମଣରେ ଇରାନର ସିକ୍ୟୁରିଟି ଚିଫ୍ ଅଲି ଲାରିଜାନିଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି ଅଲି ଲାରିଜାନି। ଲାରିଜାନିଙ୍କର ପୁଅ ମୋର୍ତେଜା ଲାରିଜାନିଙ୍କ ସହିତ ଆଉ କିଛି ବଡିଗାର୍ଡଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସିକ୍ୟୁରିଟି ଚିଫ୍ଙ୍କର ମୃତ୍ୟୁ ପରେ ଇରାନ ଆହୁରି ରକ୍ତମୁଖା ହେଇଛି। ଇରାନ ଏବେ କହିଛି ଆହୁରି ଘାତକ ଆକ୍ରମଣ କରାଯିବ। ଇସ୍ରାଏଲ ଆଟାକରେ ଇରାନର ସିକ୍ୟୁରିଟି ଚିଫ୍, ସୁରକ୍ଷା ମୁଖ୍ୟ ଯିଏ ରହିଥିଲେ, ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ହୋଇସାରିଛି। ଅଲି ଲାରିଜାନି ହେଉଛନ୍ତି ଇରାନର ସିକ୍ୟୁରିଟି ଚିଫ୍। ଇସ୍ରାଏଲ ଆଟାକ୍ ପରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସହିତ କିଛି ବଡିଗାର୍ଡ ଏବଂ ପୁଅ ମୁର୍ତେଜା ଲାରିଜାନିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆମେରିକା ଇସ୍ରାଏଲକୁ ଏବେ ଇରାନ ଖୋଲା ଚ୍ୟାଲେଞ୍ଜ ଦେଇଦେଇଛି। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଇଏ ଇରାନର ସିକ୍ୟୁରିଟି ଚିଫ୍ ଅଲି ଲାରିଜାନିଙ୍କର ମୃତ୍ୟୁ ବର୍ତ୍ତମାନ ଷ୍ଟେଜରେ କେତେ ଇମ୍ପୋର୍ଟାଣ୍ଟ ଇଏ ଯୁଦ୍ଧ ପାଇଁ, ଏବଂ ଇରାନର ଇଏ ଶକ୍ତି ଦୁର୍ବଳ ହେବ ନା ଇରାନ ଯେଉଁଭଳି କହୁଛି କି ଆମର ସିକ୍ୟୁରିଟି ଚିଫ୍କୁ ମାରିବା ପରେ ଆହୁରି ଘାତକ ଆକ୍ରମଣ ଆମେ କରିପାରୁ ଆଗାମୀ ସମୟରେ?
ନା, ଦେଖନ୍ତୁ, ଏଇଟାକୁ ବର୍ତ୍ତମାନ ବିଶ୍ୱର ସବୁ ଜାଗାରେ ବା ଅନ୍ୟ ସମସ୍ତ ଫର୍ମାଲ ଆଉ ଇନଫର୍ମାଲ ସୋର୍ସରୁ ମୁଁ ବର୍ତ୍ତମାନ ଖବର ଯାହା ନେଇଛି ଯେ ସେମାନେ ଏଟାକୁ ବହୁତ ସିରିୟସଲି ନଉଛନ୍ତି ଏବଂ ୟା ଫଳରେ ଇରାନର ସାମରିକ ଯୋଉ କ୍ଷମତା ବା ତାଙ୍କର ଡିସିସନ ମେକିଂ ଯୋଉ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ଥିଲା, ସେଇଟା ନିଶ୍ଚିତ ଭାବରେ ସିରିୟସଲି ଡିଗ୍ରେଡେଡ ହବ ବୋଲି ସମସ୍ତଙ୍କର ମତାମତ। ତେଣୁ ମୁଁ ହୁଏତ ଏ ଅବସ୍ଥାରେ କହିପାରିବିନି ଯେ କେତେ ଦୂର ଇରାନର ବର୍ତ୍ତମାନ ଆପଣ ଯଦି ଦେଖିବେ ତାର ସାମରିକ ଶକ୍ତି, ପର୍ଟିକୁଲାରଲି ତାଙ୍କର ନେଭି ଏବଂ ଏୟାରଫୋର୍ସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ, ପ୍ରାୟ କିଛି ନାହିଁ କହିଲେ ଚଳେ। ଆଉ ଏଭଳି ଅବସ୍ଥାରେ ବର୍ତ୍ତମାନ ଏଇ ଯୋଉ ଲାରିଜାନିଙ୍କର ମୃତ୍ୟୁଟା ନିଶ୍ଚିତ ଭାବରେ ତାଙ୍କର ଡିସିସନ ମେକିଂକୁ ଅନେକ ମାତ୍ରାରେ ପଙ୍ଗୁ କରିଦବ, ଯାହାଫଳରେ କି ସେମାନେ ଆଗକୁ କୋଉ ପ୍ରକାର ଆକ୍ରମଣ କରିବେ ବା କୋଉ ପ୍ରକାର ଟାକ୍ଟିକ୍ସ ଅବଲମ୍ବନ କରିବେ, ଏଥି ନେଇକରି ସେଠି ସିଗ୍ନିଫିକାଣ୍ଟ କନଫ୍ୟୁଜନ। କିନ୍ତୁ ଗୋଟିଏ କଥା ଏଠି କହିବାକୁ ଚାହେଁ ଯେ ବର୍ତ୍ତମାନ ଇରାନ ଯୋଉ ପ୍ରକାର ଆକ୍ରମଣ କରୁଛି, ତାର ଡ୍ରୋନ ହେଲା କିମ୍ବା ତାର କ୍ଷେପଣାସ୍ତ୍ର ହେଲା, ସେଗୁଡାକ ଆକ୍ଚୁଆଲି ଆଇଆରଜିସି ର ଯୋଉ କମାଣ୍ଡର ମାନେ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟଲି, ସେମାନଙ୍କ ହାତରେ ଅଛି। ମାନେ ଡିସିସନ ମେକିଂଟା ବର୍ତ୍ତମାନ ଇରାନର ଯୋଉ ସାମରିକ ମୁଖ୍ୟଙ୍କ ହାତରୁ ଡିସେଣ୍ଟ୍ରାଲାଇଜ ହେଇକିରି ଆଇଆରଜିସି ର ଭିନ୍ନ ଭିନ୍ନ ଫିଲ୍ଡ କମାଣ୍ଡର ପାଖରେ ରହିଥିବାରୁ ଇରାନ ବର୍ତ୍ତମାନ ସୁଦ୍ଧା ଆକ୍ରମଣ କରୁଛି। କିନ୍ତୁ ସର୍ଟ ଟର୍ମରେ ଏଇଟା ଇମ୍ପାକ୍ଟ ନ କଲେ ମଧ୍ୟ ଲଙ୍ଗ ଟର୍ମରେ ଏଇଟା ବହୁତ ବଡ ଇମ୍ପାକ୍ଟ ରହିବ ଏବଂ ଇରାନର ଆଗକୁ ଆମେ ଦେଖିବା ଯେ ତାଙ୍କର ଯୋଉ ଡିସିସନ ମେକର
ଅର୍ଥାତ୍ ଇଏ ପାୱାର ଏବେ ଇରାନର ଜଣଙ୍କ ପାଖରେ ନାହିଁ, ଇଏ ବିକେନ୍ଦ୍ରୀକରଣ ହେଇଛି ଏବଂ ଇଏ ଏମିତି ଏମିତି ଲୋକଙ୍କ ପାଖରେ ଅଛି, ଯଦି ଜଣଙ୍କୁ ଆଟାକ୍ କରାଯିବ ତଥାପି ଆଟାକ୍ କମିବ ନାହିଁ। ଇରାନ କିଛି ଏଭଳି ରଣନୀତି ସହିତ ବର୍ତ୍ତମାନ ସମୟରେ ଯାଉଛି।
ନିଶ୍ଚୟ ଇରାନ, କାରଣ ଇରାନ ଆଉ ଯୋଉ କମାଣ୍ଡର, ଫିଲ୍ଡ କମାଣ୍ଡର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯୋଉ ବିକେନ୍ଦ୍ରୀକରଣ ହେଇଯାଇଛି ବୋଲି ଆପଣ କହୁଛନ୍ତି, ସେମାନେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ଡିସିସନ ନଉଛନ୍ତି। କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ସୀମିତ ସମୟ ପାଇଁ ସେମାନଙ୍କର ଡିସିସନ ମେକିଂଟା କାମ କରିବ। ସେମାନେ ବର୍ତ୍ତମାନ ତାଙ୍କ ତରଫରୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ପ୍ରୟୋଗ କରିବା ଜାରି ରଖିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଟା ବେଶୀ ଦିନ ପର୍ଯ୍ୟନ୍ତ ଚାଲିବାର ନାହିଁ। ସେମାନଙ୍କ ପାଖରେ ଯାହା କିଛି ଡ୍ରୋନ୍ ଥିଲା କିମ୍ବା ଯାହା କିଛି କ୍ଷେପଣାସ୍ତ୍ର ଥିଲା, ତାହା ଅତି ଶୀଘ୍ର ନିଶେଷ ହେବାକୁ ଯାଉଛି। ବର୍ତ୍ତମାନ ମଧ୍ୟ ପ୍ରାୟ 95% ସେମାନଙ୍କ ପକ୍ଷରୁ ବର୍ତ୍ତମାନ ଡ୍ରୋନ୍ ପଠେଇବା ଏବଂ କ୍ଷେପଣାସ୍ତ୍ର ପଠେଇବା ବର୍ତ୍ତମାନ କମିଗଲାଣି। ତେଣୁ ଏଭଳି ଅବସ୍ଥାରେ ଯେ ଗୋଟେ ସେଣ୍ଟ୍ରାଲ ଲିଡରର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଲାରିଜାନି ଯିବା ପରେ ଏଇଟା ଗୋଟେ ବଡ ଭ୍ୟାକ୍ୟୁମ ବର୍ତ୍ତମାନ କ୍ରିଏଟ କରିବ। ଆଣ୍ଡ ପର୍ଟିକୁଲାରଲି ଆପଣ ଯଦି ଏକୁ ଯୋଡିକି
କିନ୍ତୁ ଇଏ ଏମିତି ଆଉ କେତେ ଦିନ ପର୍ଯ୍ୟନ୍ତ ଫାଇଟ୍ କରିପାରିବ ଇରାନ? ପ୍ରଥମେ ସର୍ବୋଚ୍ଚ ନେତାଙ୍କୁ ଟାର୍ଗେଟ କରାଗଲା, ତାପରେ ପରେ ଆଇଆରଜିସି କମାଣ୍ଡର ଏବଂ ଆହୁରି ବଡ଼ ବଡ଼ ସିକ୍ୟୁରିଟି ଅଫିସର, ଏବେ ସିକ୍ୟୁରିଟି ଚିଫ୍ ଅଲି ଲାରିଜାନିଙ୍କୁ ଟାର୍ଗେଟ କରାଗଲା। ଏମିତି ଆହୁରି କେତେ ଦିନ ପର୍ଯ୍ୟନ୍ତ ପ୍ରୋଟେକ୍ଟ କରିପାରିବ ଇରାନ?
ଲଢ଼େଇ କରିପାରିବ?
ଆଜ୍ଞା ଦେଖନ୍ତୁ, ମୁଁ ହଉଛି ଗୋଟେ ଅତି ସାଧାରଣ କମେଣ୍ଟେଟର। ମୋ ଠାରୁ ଯିଏ ଯଥେଷ୍ଟ ଅନୁଭବୀ ଏବଂ ମିଡଲ ଇଷ୍ଟରେ ରହିଥିବା ଏବଂ ୟୁଏସଏ ଏବଂ ଇସ୍ରାଏଲ ବିଷୟରେ ଭଲ ଭାବରେ ଜାଣିଥିବା ଯୋଉ କମେଣ୍ଟେଟର୍ସ ଅଛନ୍ତି, ମୁଁ ସେମାନଙ୍କୁ ଫଲୋ କରୁଛି। କେହି ହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କ ତରଫରୁ ଗୋଟେ ହେଲେ ନିର୍ଣ୍ଣାୟକ ଜିନିଷ କହିନାହାନ୍ତି ଯୁଦ୍ଧ ଆଉ କେତେ ଦିନ ଲାଗିବ। କିନ୍ତୁ ମୁଁ ଆପଣଙ୍କୁ କହିପାରେ, with little bit of my experience, ହୁଏତ ଭୁଲ ବି ପ୍ରମାଣିତ ହେଇପାରେ, ଏ ଯୁଦ୍ଧ ଆଉ 2 ସପ୍ତାହରୁ ଅଧିକା ଲାଗିବାର ସମ୍ଭାବନା ନାହିଁ। ଆଉ ତାପରେ ଯାହା ବି ରହିବ।
ନାଇଁ, ଏଇ ମେଣ୍ଟାଲିଟି ସହିତ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବର୍ତ୍ତମାନ ଇରାନ ଯାଉଛି କି ଯଦି ବର୍ତ୍ତମାନ ସମୟରେ ବି ଆମେ ହାର ମାନି ଯାଉଛୁ, ତାହେଲେ ଗୋଟେ ବି ସେକେଣ୍ଡ ଲାଗିବନି ଆମେରିକା ଆଉ ଇସ୍ରାଏଲ ନିଜର ଉଦ୍ଦେଶ୍ୟ ସାଧିତ କରିବା ପାଇଁ। ତେଣୁ ଶେଷ ପର୍ଯ୍ୟନ୍ତ ଏମିତି କିଛି ପୁରା ଲାଷ୍ଟ ଷ୍ଟେଜ ପର୍ଯ୍ୟନ୍ତ ଆମେ ଫାଇଟ୍ କରିବୁ।
ନିଶ୍ଚୟ। ଦେଖନ୍ତୁ, ଏଠି ଇରାନ ତ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ କହିଥିଲି ଯେ ଇରାନ ବର୍ତ୍ତମାନ ଯୋଉ ଆଭିମୁଖ୍ୟ ବା ଯୋଉ ରଣନୀତି ପ୍ରସ୍ତୁତ କରିଛି, ସେଥିରେ ସେମାନେ ନିଜର ମୃତ୍ୟୁ ସୁନିଶ୍ଚିତ ବୋଲି ଧରି ନେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଗୋଟେ ନିଜକୁ ବିଧ୍ୱସ୍ତ କରିକିରି ଅନ୍ୟମାନଙ୍କୁ ମ୍ୟାକ୍ସିମମ୍ କ୍ଷତି କେତେ ଦେଇପାରିବେ, ସେଇ ଚିନ୍ତାଧାରାରେ ହିଁ ଯୁଦ୍ଧ ଜାରି ରଖିଛନ୍ତି। ଅଦରୱାଇଜ ଆପଣ ଦେଖନ୍ତୁ, ଇରାନ ଏଇ ଯୁଦ୍ଧକୁ ଆଉ କଣ୍ଟିନ୍ୟୁ କରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଇରାନର ହିଁ କ୍ଷତି ହଉଛି, ଇରାନର ଟାର୍ଗେଟ ଉପରେ ବୋମା ହଉଛି। ଇରାନ କୌଣସି ପ୍ରକାର ଇସ୍ରାଏଲ କିମ୍ବା ଆମେରିକାର କୌଣସି ସାମରିକ ଟାର୍ଗେଟକୁ ଧ୍ୱଂସ ବି କରିପାରୁନି ଭାବରେ ବା ଆଖି ବୁଜିକିରି। ୟୁଏଇ ହେଲା, କତାର ହେଲା, ବାହାରେ ହେଲା, ସାଉଦି ହେଲା, ତାଙ୍କର ଟାର୍ଗେଟ ଉପରେ ବର୍ତ୍ତମାନ ଇରାନ କ୍ଷେପଣାସ୍ତ୍ର ପ୍ରୟୋଗ କରୁଛି।
ଆଚ୍ଛା।
ଏଥିରେ ନିଜର କୌଣସି ସାମରିକ ବା ପଲିଟିକାଲ ଅବଜେକ୍ଟିଭ ମଧ୍ୟ କ୍ଲିୟର ହଉନି। କିନ୍ତୁ ଇରାନର କହିବା କଥା, ଯେହେତୁ ତମେମାନେ ଆମ ଉପରେ ଏଭଳି ଗୋଟେ ଯୁଦ୍ଧ ଆମ ଉପରେ ଥୋପି ଦେଇଛ ବା ଆମ ଉପରେ ଏଭଳି ଯୁଦ୍ଧ ଚାପ ପ୍ରୟୋଗ କରି କରିଛ, ତେଣୁ ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେଲା ତମମାନଙ୍କୁ ଆମେ ମ୍ୟାକ୍ସିମମ୍ କେବଳ କ୍ଷତି କରିବୁ। ଆମେ ଜିତୁ ବା ହାରୁ, it doesn't really matter for us. For us, win is immaterial. Now it is our prestige and we just want to fight for the sake of fighting. ତେଣୁ ଇରାନ ଏଇ ଯୋଉ ଆତ୍ମବିଧ୍ୱଂସୀ କରିଥିବା ଏଇ ଯୁଦ୍ଧରେ ମାତିଛନ୍ତି, ସେଥିରେ ସେମାନଙ୍କର କିଛି ଅବଜେକ୍ଟିଭ ନାହିଁ। ଅବଜେକ୍ଟିଭ ହେଲା ଏଇ ଯୁଦ୍ଧ ଯାକ हम तो डूबेंगे, आपको लेकर ही डूबेंगे। ତେଣୁ ଏଇ ଯୋଉ ଚିନ୍ତାଧାରା ନେଇକରି।
ଏପଟେ ଜଣଙ୍କ ପରେ ଜଣେ ବଡ଼ ନେତାଙ୍କର ଏବଂ ସୁରକ୍ଷା ଏଜେନ୍ସିଙ୍କର କମାଣ୍ଡରଙ୍କର ମୃତ୍ୟୁ ହେଉଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ସେପଟେ ଷ୍ଟ୍ରେଟ୍ ଅଫ୍ ହରମୁଜ ଯାହାକୁ ବ୍ଲକ୍ କରି ଚୋକ୍ କରି ଇରାନ ରଖିଥିଲା ଏବଂ ବିଶ୍ୱ ସମୁଦାୟ ଆଗରେ ୟାର ଗୋଟେ ପ୍ରଭାବ ଦେଖାଇବାକୁ ଚେଷ୍ଟା କରୁଥିଲା, ଯେମିତି ଆମେରିକା ଉପରେ ଚାପ ସୃଷ୍ଟି ହେବ। କିନ୍ତୁ ଆମେରିକା ମଧ୍ୟ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଡିବ୍ଲକ୍ କରିବା ପାଇଁ ଚେଷ୍ଟା କରୁଛି, ଅନବ୍ଲକ୍ କରିବା ପାଇଁ ଚେଷ୍ଟା କରୁଛି। ସେଠି ଯେମିତି ରାସ୍ତା କ୍ଲିୟର ହେଇପାରିବ ସେଥିପାଇଁ ମଧ୍ୟ ଆକ୍ରମଣ କରିଛି ବର୍ତ୍ତମାନ ସମୟରେ ଯାହା କୁହାଯାଉଛି। ତେଣୁ ଆଉ ଇରାନ ପାଖରେ କ'ଣ ଶକ୍ତି ରହିବ ଯାହା ପାଇଁ ଏ ଯୁଦ୍ଧ ଆଗକୁ ବଢ଼ିପାରେ? ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ଫୋନଟି କଟିଯାଇଛି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଏ ବିଷୟ ଉପରେ କରୁଥିଲେ। ସେପଟେ ଇରାନ ଯୁଦ୍ଧକୁ ନେଇ ଆହୁରି ମଧ୍ୟ ବଡ଼ କଥା ସାମ୍ନାକୁ ଆସିଛି ଯେ ୟୁଏସ୍ର ବା ଆମେରିକାର ନ୍ୟାସନାଲ କାଉଣ୍ଟର ଟେରୋରିଜିମର ସେଣ୍ଟରର ଯିଏ ମୁଖ୍ୟ ରହିଥିଲେ ଜୋସେଫ କେଣ୍ଟ, ଜୋସେଫ କେଣ୍ଟ ଯାହା କରିଛନ୍ତି ଇଏ ଆମେରିକା ପାଇଁ ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏବେ ଅଡୁଆ ସୃଷ୍ଟି କରିଛି। ଇରାନ ପକ୍ଷରୁ ଆମେରିକା ପାଇଁ କୌଣସି ବିପଦ ନଥିଲା ବୋଲି କହିଛନ୍ତି ଜୋସେଫ କେଣ୍ଟ। ଏହା ସହିତ ଇସ୍ରାଏଲର ଚାପରେ ଆସି ଇରାନ ସହିତ ଆମେରିକା ଯୁଦ୍ଧ ଆରମ୍ଭ କରିଛି ବୋଲି, ଏହା ସହିତ ଇସ୍ରାଏଲର ଚାପରେ ଆସି ଇରାନ ସହିତ ଆମେରିକା ଯୁଦ୍ଧ ଆରମ୍ଭ କରିଛି ବୋଲି କହିଛନ୍ତି। କିଏ କହୁଛନ୍ତି? ଜୋସେଫ କେଣ୍ଟ। ଆଉ ଜୋସେଫ କେଣ୍ଟ ହେଉଛନ୍ତି ୟୁଏସ୍ର ନ୍ୟାସନାଲ କାଉଣ୍ଟର ଟେରୋରିଜିମ ସେଣ୍ଟରର ମୁଖ୍ୟ। ତେଣୁ ବର୍ତ୍ତମାନ ସମୟରେ ଯୁଦ୍ଧର ଆବଶ୍ୟକତା କେତେ ଥିଲା, କାହିଁକି ଆମେରିକା ଯୁଦ୍ଧକୁ ଆସିଲା, ତାକୁ କହିବାକୁ ଚେଷ୍ଟା କରିଛନ୍ତି ୟୁଏସ୍ର ଏ ବଡ଼ ଅଧିକାରୀ। ତେବେ ଏହି ଯୁଦ୍ଧକୁ ମୁଁ କେବେ ବି ସମର୍ଥନ କରିପାରିବି ନାହିଁ ବୋଲି କହିଛନ୍ତି ଜୋସେଫ କେଣ୍ଟ। ଏବଂ ଜୋସେଫ କେଣ୍ଟ ଏହାପରେ ଆମେରିକାର ତାଙ୍କର ନିଜର ପୋଷ୍ଟରୁ ନ୍ୟାସନାଲ କାଉଣ୍ଟର ଟେରୋରିଜିମ ସେଣ୍ଟରର ମୁଖ୍ୟ ପଦରୁ ଇସ୍ତଫା ଦେଇଦେଇଛନ୍ତି। ଇରାନ ଯୁଦ୍ଧକୁ ନେଇ ଏମିତି କହିବା ସହିତ ନିଜ ପଦରୁ ଏବେ ଜୋସେଫ କେଣ୍ଟ ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫା ପତ୍ରରେ ଏସବୁ ଉଲ୍ଲେଖ କରିଛନ୍ତି। ଟ୍ରମ୍ପଙ୍କର ଅତ୍ୟନ୍ତ ଘନିଷ୍ଠ ଅନୁଗତ କୁହାଯାଉଥିବା ଜୋସେଫ କେଣ୍ଟ ଏବେ ଯୁଦ୍ଧକୁ ନେଇ ଏଭଳି ବୟାନ ଦେଇଛନ୍ତି, ବିସ୍ଫୋରକ ବୟାନ ଦେଇଛନ୍ତି। କେଣ୍ଟଙ୍କର ଏଭଳି ମନ୍ତବ୍ୟ ଇରାନ ଯୁଦ୍ଧକୁ ନେଇ ଆମେରିକା ଯେଉଁ ଆଭିମୁଖ୍ୟ ରଖିଛି ତା ଉପରେ ବଡ଼ ପ୍ରଶ୍ନ ତିଆରି କରିଛି। କେଣ୍ଟ ହେଉଛନ୍ତି ଟ୍ରମ୍ପ ପ୍ରଶାସନର ପ୍ରଥମ ବ୍ୟକ୍ତି ଯିଏକି ଇରାନ ଯୁଦ୍ଧକୁ ନେଇ ପଦରୁ ଇସ୍ତଫା ଦେଇଛନ୍ତି। କେଣ୍ଟ ନିଜ ଇସ୍ତଫା ପତ୍ରରେ ଏହା ମଧ୍ୟ ଲେଖିଛନ୍ତି ଯେ ଜୁନ 2025 ପର୍ଯ୍ୟନ୍ତ ଟ୍ରମ୍ପ ଜାଣିଥିଲେ ଯେ ମଧ୍ୟପ୍ରାଚ୍ୟରେ ଯଦି ଯୁଦ୍ଧ ହେଉଛି ତାହେଲେ ଆମେରିକା ବଡ଼ କ୍ଷତି ସହିବ, କିନ୍ତୁ ଇସ୍ରାଏଲର କିଛି ବରିଷ୍ଠ ଅଧିକାରୀ ଓ ଆମେରିକାର କିଛି ବ୍ୟକ୍ତି ଏହି ଇରାନ ବିରୋଧ ଯୁଦ୍ଧକୁ ପ୍ରମୋଟ କରିଥିଲେ। ଟ୍ରମ୍ପକୁ ଏମାନେ ଭୁଲ ତଥ୍ୟ ଦେଇ ମିସଗାଇଡ୍ କରିଛନ୍ତି। ଯୁଦ୍ଧ ଖୁବ୍ ଶୀଘ୍ର ସରିବ ଏବଂ ଇରାନ ନତମସ୍ତକ ହେବ ବୋଲି ଆମେରିକା ରାଷ୍ଟ୍ରପତିଙ୍କୁ ସେମାନେ ଆଶ୍ୱାସନା ଦେଇଥିଲେ, ଯାହାକି ଭୁଲ ପ୍ରମାଣିତ ହେଲା। ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିବା ଯୁଦ୍ଧ ଆଜି 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଜୋସେଫ କେଣ୍ଟ ହେଉଛନ୍ତି ନିଜେ ଆମେରିକାର ଗୋଟେ ବଡ଼ ପୋଷ୍ଟ ରହିଥିବା କାଉଣ୍ଟର ଟେରରିଜିମର ସେ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ଟ୍ରମ୍ପଙ୍କର ମଧ୍ୟ ଅନୁଗତ ଥିବା କୁହାଯାଉଛି। ସେ ମଧ୍ୟ ଏ ଯୁଦ୍ଧ ବିରୋଧରେ ଲେଖିଛନ୍ତି ଆଉ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଇଏ ଗୋଟେ ବିସ୍ଫୋରକ ବୟାନ ବର୍ତ୍ତମାନ ସମୟରେ ଯୁଦ୍ଧ ପରିସ୍ଥିତିରେ। ଆଗରୁ ଅନେକ ଆମେରିକାର ନେତା, ସେ ଡେମୋକ୍ରାଟ ହୁଅନ୍ତୁ ରିପବ୍ଲିକାନ ହୁଅନ୍ତୁ, ସେମାନେ ମଧ୍ୟ ଭଏସ ରେଜ୍ କରୁଥିଲେ, କହୁଥିଲେ, କିନ୍ତୁ ଏବେ ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନରୁ ଜଣେ ଭଏସ ରେଜ୍ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଗତକାଲିର ଦୁଇଟି ଘଟଣା ଯାହା ଏବେ ବେଶ ଗୁରୁତ୍ୱପୂର୍ଣ୍ଣ ହେଇଛି, ଅର୍ଥାତ୍ ଗତକାଲି ଆମେରିକାକୁ ହିଁ ଇଏ କରି ବେଶ କରିକି ଦୁଇଟି ଘଟଣା ଘଟିଛି, ଯୋଉ ଘଟଣା ମୁଁ ଗୋଟେ ପରେ ଗୋଟେ ଆଲୋଚନା କରୁଛି। ପ୍ରଥମେ ଯୋଉ କଥା କହିଲେ ଯେ ଜୋ କେଣ୍ଟ, ଯାହାକୁ ଜୋସେଫ କେଣ୍ଟ ବୋଲି ବି କୁହାଯାଉଛି, ସେ ଜୋ କେଣ୍ଟ ଯିଏକି ଥିଲେ ଆମେରିକାର ବା ୟୁଏସ୍ର ଥିଲେ କାଉଣ୍ଟର ଟେରରିଜିମର ମୁଖ୍ୟ, ଅର୍ଥାତ୍ ଇଏ ଡିପାର୍ଟମେଣ୍ଟ ଆମେରିକାର ବହୁ ଗୁରୁତର ଡିପାର୍ଟମେଣ୍ଟ ଥିଲା, ସେ ବିଭାଗରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ଗୁରୁତର ଯେତିକି ନୁହଁ, ସେ ଯୋଉ କଥା କହିଲେ ସେ କଥା ଗୁରୁତ୍ୱ। କାହିଁକି ନା ବର୍ତ୍ତମାନ ତାଙ୍କରି ଅର୍ଥାତ୍ ଇଏ ଯୋଉ କହିଲେ ଆଉ ଯାହା କଲେ ଏ କଥା ଏଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଯେତେବେଳେ ଟ୍ରମ୍ପଙ୍କ ପ୍ରଶାସନର ଲୋକ ବର୍ତ୍ତମାନ ସେ କଥାକୁ ଅନୁଭବ କରୁଛନ୍ତି, ବୁଝୁଛନ୍ତି, ତାହା ପରୋକ୍ଷରେ ଆମେ କହିପାରିବା ଯେ ଟ୍ରମ୍ପ ପ୍ରଶାସନ ସେ କଥାକୁ ବୁଝୁଛି, ଡୋନାଲ୍ଡ ଟ୍ରମ୍ପ ବି ବୁଝୁଛନ୍ତି। ଯେମିତି ଅଜାଗା ଘା ଦେଖେଇ ହୁଏନି କି ସହି ହୁଏନି, ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସେଇ ଅବସ୍ଥାରେ ଅଛନ୍ତି, ସେ ଜିନିଷ ବୁଝୁଛନ୍ତି କିନ୍ତୁ ଦେଖେଇ ପାରୁନାହାନ୍ତି। ତ ବର୍ତ୍ତମାନ ସେ ଘଟଣା ଯାହା ନିଜେ ଆମେରିକା ମୁହଁରୁ ଶୁଣିବାକୁ ମିଳୁଛି, ଯୋଉ ଫଟୋ ଦେଖୁଛନ୍ତି ଇଏ ହେଉଛନ୍ତି ସେଇ ଜୋ କେଣ୍ଟ, ଯିଏକି ଆମେରିକାର କାଉଣ୍ଟର ଟେରରିଜିମ ଡିପାର୍ଟମେଣ୍ଟର ସେ ମୁଖ୍ୟ ଥିଲେ, ଡାଇରେକ୍ଟର ଥିଲେ। ତ ସିଏ ବର୍ତ୍ତମାନ କ'ଣ କହିଛନ୍ତି, ଏଇ ଦେଖିପାରୁଛନ୍ତି ତୁଳସୀ ଗାବାର୍ଡ ଅଛନ୍ତି, ଯିଏକି ସିଆଇଏ ମୁଖ୍ୟ। ତ ଇଏ ତାଙ୍କ ସହିତ ଫଟୋ ଯୋଉ ରହିଛି, ଇଏ ବେଶ ଗୁରୁତ୍ୱ ବହନ କରିଥାଏ ବୈଦେଶିକ ନୀତିକୁ ନେଇକି, କାଉଣ୍ଟର ଟେରରିଜିମକୁ ନେଇକି ଆମେରିକାର। ଯେତେବେଳେ ଇଏ ତାଙ୍କ ପଦ ଛାଡୁଛନ୍ତି, କାରଣରେ କହିଛନ୍ତି ଯେ ଯୋଉ ବର୍ତ୍ତମାନ ଇରାନ ଯୁଦ୍ଧ ଚାଲିଛି, ସେ ଇରାନ ଯୁଦ୍ଧ ପାଇଁ ତାଙ୍କର ସମର୍ଥନ ନାହିଁ। ଇଏ ଯୋଉ କଥା କହିଲେ, ତାଠୁ ବଡ଼ କଥା ସେ କହିଛନ୍ତି ଯେ ଇଏ ଯୁଦ୍ଧ ଯୋଉ ହେଇଛି, ଡୋନାଲ୍ଡ ଟ୍ରମ୍ପକୁ ଭୁଲ ତଥ୍ୟ ଇସ୍ରାଏଲ ଦେଇଛି, ଭୁଲ କଥା କହିଛି, ଆଉ ଭୁଲ କଥା କହିକି ଅର୍ଥାତ୍ ଇସ୍ରାଏଲ ଉସ୍କେଇଛି, ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧକୁ ଡେଇଁ ପଡ଼ିଛନ୍ତି ଆଉ ଏ ଯୁଦ୍ଧକୁ ସିଏ ସମର୍ଥନ କରୁନାହାନ୍ତି, ଯୋଉଥିପାଇଁ କି ସେ ଇସ୍ତଫା ଦେଇଛନ୍ତି। ପୁରା ଘଟଣା ବି ସେ ବୁଝେଇଛନ୍ତି, କହିଛନ୍ତି ଯେ ବର୍ତ୍ତମାନ ଇରାନ ପାଖରୁ ଆମେରିକାକୁ କୌଣସି ବିପଦ ନଥିଲା। ଯୋଉ ବିପଦର ଭୟ ଡୋନାଲ୍ଡ ଟ୍ରମ୍ପ ଆରମ୍ଭରୁ ଦେଖାଉଛନ୍ତି, କହୁଥିଲେ ଯେ ଇରାନ ପାଖରେ ହେଉଛି ନ୍ୟୁକ୍ଲିୟର ବୋମା ଅଛି, ଯୋଉ ନ୍ୟୁକ୍ଲିୟର ବୋମା ପରବର୍ତ୍ତୀ ସମୟରେ ଆମେରିକାକୁ ଇସ୍ରାଏଲକୁ କ୍ଷତି ପହଞ୍ଚେଇ ପାରେ, ସେମିତି କିଛି ଜିନିଷ ନାହିଁ ବୋଲି ସଫା ସଫା ମନା କରିଦେଇଛନ୍ତି ହେଉଛନ୍ତି ଜୋ କେଣ୍ଟ। କହିଲେ ସେମିତି କୌଣସି ବିପଦ ଇରାନ ପକ୍ଷରୁ ଆମେରିକାକୁ ନଥିଲା, ଆମେରିକା କାନରେ ଭୁଲ କଥା ଇସ୍ରାଏଲ କହିଥିଲା। ସେ ଭୁଲ କଥା ବି କ'ଣ, ସେ କଥା ବି ସେ ମେନସନ କରିଛନ୍ତି। ସେ କହିଛନ୍ତି ଯେ ଯୁଦ୍ଧ ବେଶୀ ଦିନ ଚାଲିବନି, ଆକ୍ରମଣ ଆମେ କରିବୁ, ଇରାନ ନତମସ୍ତକ ହବ ଆଉ ଆମର ଅପରେସନ ଶେଷ ହେଇଯିବ, ଆମେ ପୁଣି ଫେରି ଆସିବୁ। ଏକଥା ଇସ୍ରାଏଲ ଆମେରିକାକୁ ବୁଝେଇଥିଲା। ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧକୁ ଡେଇଁ ପଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ସେ ଯୁଦ୍ଧର ଅନ୍ତ ହେଇପାରୁନାହିଁ। ତେଣୁ ଏ ଯୁଦ୍ଧକୁ ସିଏ ସମର୍ଥନ କରୁନାହାନ୍ତି କହିକି ଇସ୍ତଫା ପତ୍ର ଧରିଛନ୍ତି ଆଉ ଚାଲିଯାଇଛନ୍ତି। ଏ ଘଟଣା ଏଥିପାଇଁ ଆଖି ଖୋଲି ଦଉଛି, କାରଣ ଇଏ ଜଣଙ୍କର ଅନୁଭବ ନୁହେଁ, ଇଏ ଯେହେତୁ ତାଙ୍କରି ପ୍ରଶାସନର ଜଣେ ବ୍ୟକ୍ତି କାମରେ କରି ଦେଖେଇଛନ୍ତି, ଅନ୍ୟମାନଙ୍କ ମୁଣ୍ଡରେ ବି ସମାନ କଥା ଚାଲୁଥିବ, ଏପରିକି ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡରେ ବି ସମାନ କଥା ଚାଲୁଥିବ ଯେ ଯୁଦ୍ଧରେ ସେ ପଶି ତ ଗଲେ କିନ୍ତୁ ବର୍ତ୍ତମାନ ବାହାରି ପାରୁନାହାନ୍ତି, ଯୁଦ୍ଧ ଜିତି ପାରୁନାହାନ୍ତି କି ଯୁଦ୍ଧକୁ ଶେଷ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ସେ ଯୁଦ୍ଧକୁ ନେଇକି ବର୍ତ୍ତମାନ ଏଭଳିଆ ସ୍ଥିତିରେ ଆମେରିକା ଅଛି, ନିଜ ପାଖ ଲୋକ ବର୍ତ୍ତମାନ ବିରୋଧ କରିବା ଆରମ୍ଭ କଲେଣି। ଇଏ ଥିଲା ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ମିଛ ଅଭିଯୋଗ ଲଗାଉଥିଲେ ଯେ ଇରାନ ପାଖରେ ନ୍ୟୁକ୍ଲିୟର ବମ୍ ଅଛି ଆଉ ଏଥିରେ ବଡ଼ ବିପଦ ବର୍ତ୍ତମାନ ବିଶ୍ୱକୁ ଆଉ ଆମେରିକାକୁ ହେବାକୁ ଯାଉଛି, ସେ କଥା ବି ଭୁଲ ଥିଲା, ମିଛ ଥିଲା, ସେ କଥା ପ୍ରମାଣିତ। ତୃତୀୟ କଥା ସେ ଯାହା କହିଲେ ଯେ ବର୍ତ୍ତମାନ ଆମେରିକା ଯୋଉ ଭାବିଥିଲା, ଇସ୍ରାଏଲ ଯୋଉ ବୁଝେଇଥିଲା ଆମେରିକାକୁ ଯେ ଯୁଦ୍ଧ ଲମ୍ବା ଚାଲିବନି, ଖୁବ୍ ଶୀଘ୍ର ହାରିଯିବ, ସେ କଥା ବି ଭୁଲ ପ୍ରମାଣିତ ହେଲା, ଯୋଉଥିପାଇଁ କି ସେ ଇସ୍ତଫା ଦେଇଦେଲେ। ତ ବର୍ତ୍ତମାନ ଦ୍ୱିତୀୟ କଥା ହେଉଛି ଯେ ଇଏ ଇରାନ ଯାହାକି ବର୍ତ୍ତମାନ ଯୋଉଭଳି ଭାବରେ ଆକ୍ରମଣ କଲା, କାଉଣ୍ଟର କଲା, ଗତକାଲି ଡୋନାଲ୍ଡ ଟ୍ରମ୍ପ ଏକ ପ୍ରେସମିଟ୍ କରିଛନ୍ତି, ସେ ପ୍ରେସମିଟ୍ରେ ବି ସେ ଗୋଟିଏ ଲାଇନରେ ସବୁ ସତ କଥା କହିଦେଲେ ଯେ Iran no doubt powerful nation, ଏ ଯୋଉ ୱାର୍ଡ କହିଲେ ସେଥିରୁ ବହୁତ କିଛି ବୁଝାଇଗଲା। ସେ କେବେ ଭାବିନଥିଲେ ଯେ ଇଏ ଏଭଳି ଢଙ୍ଗରେ ଗଲ୍ଫ ଦେଶଗୁଡ଼ିକୁ ଆକ୍ରମଣ କରିବେ, ଅର୍ଥାତ୍ ମିସ୍ କ୍ୟାଲକୁଲେସନ ଆମେରିକା ଦ୍ୱାରା ହେଇଥିଲା ବୋଲି ଡୋନାଲ୍ଡ ଟ୍ରମ୍ପ ମାନି ସାରିଛନ୍ତି, ତାଙ୍କରି ପ୍ରଶାସନର ଲୋକ ଇସ୍ତଫା ଦେଉଛନ୍ତି। ତେଣୁ ଏଥିରୁ ବୁଝା ପଡୁଛି ଯେ ଆମେରିକାର ମିସ୍ କ୍ୟାଲକୁଲେସନ ଆଉ ଆମେରିକା କେମିତି ଛନ୍ଦି ହେଇଛି। ଆଉ ଏକଥା ଅନେକ ବିଶେଷଜ୍ଞ ଆକଳନ କରୁଥିଲେ, ଯେଉଁମାନେ ଜିଓ ପଲିଟିକାଲ ଆନାଲିଷ୍ଟ ଅଛନ୍ତି ସେ କଥା କହୁଥିଲେ, ଆଉ ଆଜି ସେ ସତ ଆମେରିକା ନିଜ ମୁହଁରେ ମାନୁଛି, ଟ୍ରମ୍ପ ବି ମାନୁଛନ୍ତି। ଇଏ ଗଲା ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା କ'ଣ, ଇଏ ଯୋଉ ଦେଖୁଛନ୍ତି ଯୋଉ ହେଉଛନ୍ତି ଅଲି ଲାରିଜାନି, ଅଲି ଲାରିଜାନିକୁ ଆମେ ଏମିତି ବୁଝିପାରିବା ଯେ ଯେତେବେଳେ ଖାମନେଇ ମଲେ, ଖାମନେଇଙ୍କୁ ସରକାରରୁ ହଟେଇବା ପାଇଁ ଅର୍ଥାତ୍ ରେଜିମର ମୁଖ୍ୟ ଯଦି ଖାମନେଇ ଥିଲେ, ଇଏ ତାଙ୍କର ଇରାନର ସ୍ନାୟୁ ପ୍ରଣାଳୀ ଥିଲେ ନର୍ଭସ୍ ସିଷ୍ଟମର ମୁଖ୍ୟ ଆମେ କହିପାରିବା। ତ ଯେତେବେଳେ ବର୍ତ୍ତମାନ ଅଲି ଖାମନେଇଙ୍କ ପରେ ଲାରିଜାନିଙ୍କ ମୃତ୍ୟୁ ହୋଇଛି, ଇରାନ ଆହୁରି ରାଗି ଉଠିଛି। କିନ୍ତୁ ଏବେ ବି ସେଇ ପ୍ରଶ୍ନ ଯେ ଆମେରିକା ଯାହା ଭାବିକି ଆକ୍ରମଣ କରିଥିଲା, ଖାମନେଇଙ୍କୁ ପ୍ରଥମେ ମାରିଥିଲା କୋଉଥିପାଇଁ? ସତ୍ତା ପରିବର୍ତ୍ତନ ହେଇଯିବ, ଇରାନ ନତମସ୍ତକ ହବ। ଯେତେବେଳେ ହେଲା ନାହିଁ, ଆମେରିକା ବର୍ତ୍ତମାନ ଦ୍ୱିତୀୟ ତା ତଳେ ଯେଉଁ ସବୁ ଅଛନ୍ତି ତାଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କଲା, ଯୋଉଥିରେ କି ଅଲି ଲାରିଜାନିଙ୍କ ମୁଣ୍ଡରେ ବନ୍ଧୁକ ରଖିଦେଲା। ଆଉ ଅଲି ଲାରିଜାନି ଆଜି ବର୍ତ୍ତମାନ ନାହାନ୍ତି। ଗତକାଲି ରାତିରେ ଅଲି ଲାରିଜାନିଙ୍କୁ ହତ୍ୟା କରିଛି ଆମେରିକା ଆଉ ଇସ୍ରାଏଲ। ଆଉ ହତ୍ୟା ପରେ ବର୍ତ୍ତମାନ ଆମେରିକା ଯୋଉ ଏବେ ବି କାଲକୁଲେସନ କରୁଛି ଯେ ବର୍ତ୍ତମାନ ୟାଙ୍କ ହତ୍ୟା ପରେ, ୟାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଆହୁରି ଇରାନ ଦୁର୍ବଳ ହେଇଯିବ, ଏକଥା ହେବ ନାହିଁ ବୋଲି ଇରାନ ପକ୍ଷରୁ ଅବ୍ବାସ ଅରାଘଚି, ଯିଏ ତାଙ୍କର ବୈଦେଶିକ ମନ୍ତ୍ରୀ, ସିଏ ବର୍ତ୍ତମାନ ସାମ୍ନାକୁ ଆସିକି ସୂଚନା ଦେଉଛନ୍ତି। ତ ବର୍ତ୍ତମାନ ଯୁଦ୍ଧର ଗତି କୁଆଡ଼େ ହେବ ସେ କଥା ୟାଙ୍କ ମୃତ୍ୟୁ ପରେ ଯଦି ଆମେ ଆକଳନ କରିବା ଉଚିତ, ତେବେ ସେଥିରୁ ଜଣାପଡୁଛି ଯେ ତାଙ୍କର ଇରାନ ପକ୍ଷରୁ ଯାହା ବୟାନ ଆସୁଛି, ଇରାନ କହୁଛି ଯେ ଅଲି ଲାରିଜାନିଙ୍କ ମୃତ୍ୟୁ ପରେ ଇଏ ଯୁଦ୍ଧ ଥମିବନି, ବରଂ ଆହୁରି ପ୍ରଚଣ୍ଡ ହେବ। କାରଣ ଯେଉଁଭଳି ଢଙ୍ଗରେ ଇସ୍ରାଏଲ ଓ ଆମେରିକା ଆକ୍ରମଣ କରିଛନ୍ତି, ଆମେ ୟାର କାଉଣ୍ଟର କରିବୁ, ଆକ୍ରମଣକୁ ଆହୁରି ଭୟଙ୍କର କରିବୁ। ଆଉ ତାଠାରୁ ବଡ଼ କଥା ହେଲା, ଯଦି ତାଙ୍କର ପ୍ୟାଟର୍ନ ଦେଖିବା, ଯେତେବେଳେ ଖାମନେଇ ଚାଲିଗଲେ ଆମେରିକା ଭାବିଥିଲା ଯେ ହୁଏତ ଇରାନ ଆଉ ଫାଇଟ୍ ବ୍ୟାକ୍ କରିବନି, କିନ୍ତୁ କଲା। ଏବେ ବି ସେ ଭାବୁଛି, କିନ୍ତୁ ଏବେ ବି ସେ କଥା ଇରାନ କହିଦେଇଛି ଯେ ଅଲି ଲାରିଜାନିଙ୍କ ପରେ ବି ଇରାନ ଏବେ ବି ଲଢ଼ିବ, ଇରାନ ଲଢ଼ିବାର କ୍ଷମତା ରଖୁଛି। ଆଉ କ୍ଷମତା ଇରାନ ଏବେଠୁ ନୁହଁ, 2008 ମସିହା ଏବଂ ତା ପୂର୍ବରୁ ବି ଯେଉଁ ସମୟରେ ଇରାକର ପତନ ହେଲା ସେବେଠୁ ଇରାନ ସେ ବୁଦ୍ଧି ଶିଖି ସାରିଛି ଯେ ତାଙ୍କର ହେଡ୍ କିମ୍ବା ମୁଖ୍ୟ ଯଦି ତାଙ୍କର ନିହତ କରାହେଉଛି, ତାପରେ ବି ତାଙ୍କ ସିଷ୍ଟମ କେମିତି ଚାଲିବ, ୱାର ମେସିନାରୀ କେମିତି ଚାଲିବ, ତା ପାଇଁ ଇରାନ ବହୁ ପୂର୍ବରୁ ଦୀର୍ଘ ବର୍ଷ ହେଲାଣି ପ୍ରସ୍ତୁତ କରିକି ବସିଛି। ଆଉ ତାର ରେଜଲ୍ଟ ଆମେ ଏବେ ଦେଖୁଛୁ। ଖାମନେଇ ମଲେ ଯୁଦ୍ଧ ଚାଲିଛି, ଲାରିଜାନି ମଲେ ଆହୁରି ଭୟଙ୍କର ଆକ୍ରମଣ ଗତକାଲି ରାତିରେ ଇସ୍ରାଏଲ ଉପରେ ଇରାନ କରିଛି। ଆଉ ଏ ଯୁଦ୍ଧ ଆହୁରି ହବ ବୋଲି ଇରାନ ପକ୍ଷରୁ ସୂଚନା ଦିଆଯାଉଛି। ଅନେକ ବିଶେଷଜ୍ଞ ଅନେକ ପ୍ରକାର ମତ ବାଢ଼ି ପାରନ୍ତି, କିନ୍ତୁ ଯାହା ବର୍ତ୍ତମାନ ଗ୍ରାଉଣ୍ଡରେ ଚାଲୁଛି ତାକୁ ଯଦି ଦେଖିକି ବର୍ତ୍ତମାନ ସମୟ ପାଇଁ ଆକଳନ କରିବା ଯେ ଇଏ ଯୁଦ୍ଧ ଅନ୍ତତଃ ଏବେ ତ ଶେଷ ହେବାର ନାହିଁ, ଯେତେ ପର୍ଯ୍ୟନ୍ତ ଆମେରିକା ନ ରାଜି ହେଇଛି, ଯେତେ ପର୍ଯ୍ୟନ୍ତ ଆମେରିକା ନିଜ ଆଡ଼ୁ ଯୁଦ୍ଧ ବନ୍ଦ ନ କରିଛି, ଇରାନ ଛାଡ଼ିବ ନାହିଁ। ଏକଥା ଆରମ୍ଭରୁ କୁହାଯାଇଥିଲା। "Death to America, death to Israel" ନାରା ଅଲି ଖାମନେଇ ଆରମ୍ଭ କରିଥିଲେ। ଲାରିଜାନି ସେ କଥାକୁ ସେ ପାଳନ କରୁଥିଲେ। ଲାରିଜାନି ଆଉ ନାହାନ୍ତି, କିନ୍ତୁ ତାଙ୍କ ପରେ ବି ମୋସ୍ତବା ଖାମନେଇ ଅଛନ୍ତି, ତାଙ୍କ ପରେ ବି ଆଇଆରଜିସିର କମାଣ୍ଡ ଅଛନ୍ତି। ଆଉ ତାଙ୍କର ସବୁଠୁ ବଡ଼ ହେଉଛି, ତାଙ୍କର ଯଦି ପାୱାର ଷ୍ଟ୍ରକ୍ଚରକୁ ଦେଖିବା ଉଚିତ, ତେବେ ଇରାନର 31ଟା ପ୍ରାନ୍ତ ଅଛି, ପ୍ରୋଭିନ୍ସ ଅଛି। ଆଉ ବର୍ତ୍ତମାନ ସେ 31 ଯାକ ପ୍ରୋଭିନ୍ସକୁ ଅଟୋନମସ୍ ପାୱାର ଦିଆଯାଇଛି। ଏହାର ଅର୍ଥ ହେଲା ଯେ ସେମାନେ ସ୍ୱୟଂଚାଳିତ ଭାବରେ କାମ କରିପାରିବେ। ଯଦି ସେଣ୍ଟ୍ରାଲ ଲିଡରସିପ୍ ମରୁଛନ୍ତି, ଅର୍ଥାତ୍ କେନ୍ଦ୍ରୀୟ ନେତାଙ୍କର ଯଦି କୌଣସି ପ୍ରକାର ବି କ୍ଷତି ହେଉଛି, ତାପରେ ବି ଯେମିତି ସିଷ୍ଟମ ନ ଅଟକିବ, ସିଷ୍ଟମ ନ ରହିଯିବ, ସେଭଳିଆ ବ୍ୟବସ୍ଥା ଇରାନ ଏବେ ନୁହଁ, ବର୍ଷ ବର୍ଷ ପୂର୍ବରୁ କରିକି ବସିଥିଲା। ଆଉ ଯୋଉଥିପାଇଁ କି ବର୍ତ୍ତମାନ ବି ଖାମନେଇଙ୍କ ମୃତ୍ୟୁ ପରେ, ଲାରିଜାନିଙ୍କ ମୃତ୍ୟୁ ପରେ ବି ବର୍ତ୍ତମାନ ଇରାନ ଯୁଦ୍ଧ ଲଢୁଛି, ଆଉ ବେଶ ମାନେ ପ୍ଲାନିଂର ସହିତ ଯୁଦ୍ଧ ଲଢୁଛି, ଯୋଉଥିପାଇଁ କି ବର୍ତ୍ତମାନ ସୁଦ୍ଧା ଯୁଦ୍ଧ ବନ୍ଦ ହେଇପାରୁନାହିଁ। ଆଉ ଆଗାମୀ ଦିନରେ ବି ଇରାନ ଚେତେଇ ଦେଇ ସାରିଲାଣି ଯେ ଅଲି ଲାରିଜାନିଙ୍କ ପରେ ଯୁଦ୍ଧ ଆହୁରି ତୀବ୍ର ହେବ, ଭୟଙ୍କର ହେବ। ଇରାନ ଯେତେ ସରି ଆମେରିକା ଯେତେ ପର୍ଯ୍ୟନ୍ତ ନିଜେ ଭୁଲ ନ ମାଗିଛି ଏବଂ ଯୋଉ କ୍ଷତି ସେ ଇରାନର ପହଞ୍ଚାଇଛି ତାକୁ ନ ଦେଇଛି, ସେତେ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ ବୋଲି ଇରାନ ପକ୍ଷରୁ ସ୍ପଷ୍ଟ ଭାବରେ କୁହାସରିଲାଣି। ତେଣୁ ଏଠୁ ଆମେ କହିପାରିବା ଯେ ଯଦିଓ ପ୍ରତିଦିନ ଭଳିଆ ଘମାଘୋଟ ଯୁଦ୍ଧ ନ ହୁଏ, କିନ୍ତୁ ତଥାପି ଯୁଦ୍ଧର ଯୋଉ ଭୟାବହତା, ଯୁଦ୍ଧର ଯୋଉ କ୍ଷୟକ୍ଷତି, ଯୁଦ୍ଧ ପାଇଁ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଅଛି, ବିଶ୍ୱ ବଜାରରେ ଅସ୍ଥିରତା, ଇଏ ଏତେ ସହଜରେ ସ୍ୱାଭାବିକ ହେଲା ଭଳିଆ ଲାଗୁନି।
ତ ଯୁଦ୍ଧ ଏତେ ଜଲ୍ଦି ସରୁନାହିଁ, କାରଣ ଆମେରିକା ଇସ୍ରାଏଲ ତରଫରୁ ଯେଉଁ ଯେଉଁ ଜାଗାକୁ ଟାର୍ଗେଟ କରାଯାଉଛି, ଯେମିତିକି ଇରାନର ବଡ଼ ବଡ଼ ନେତାଙ୍କୁ ଟାର୍ଗେଟ କରାଯାଉଛି, କମାଣ୍ଡରମାନଙ୍କୁ ନିହତ କରାଯାଉଛି, ତାପରେ ବୋଧେ ଇରାନର ଶକ୍ତି ଦୁର୍ବଳ ହେଇଯିବ ବୋଲି କୁହାଯାଉଛି। କିନ୍ତୁ ଇଏ ହେଉଛି କିଛି ଟେକ୍ନିକ୍ ବା ରଣନୀତି, କେମିତି ଆମେରିକାକୁ ବା ଇସ୍ରାଏଲକୁ ଆଟାକ୍ କରିବା ପାଇଁ ଇରାନ ପ୍ରସ୍ତୁତି କରିଛି। ତାର ଭିତରେ ଆମେରିକାର ବଡ଼ ଖବର ଆସିଛି। ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ନୀ, ମୋ ସହଯୋଗୀ ମୋ ସହିତ ରହିଥିଲେ। ଇଏ ହେଉଛି ଜୋସେଫ କେଣ୍ଟ, ନ୍ୟାସନାଲ କାଉଣ୍ଟର ଟେରୋରିଜିମର ଯିଏ ଡାଇରେକ୍ଟର ଅଛନ୍ତି ଆମେରିକାର ଜୋସେଫ କେଣ୍ଟ, ଅତ୍ୟନ୍ତ ଅନୁଗତ ବୋଲି କୁହାଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କର। ସିଏ ଆଜି ଇରାନ ବିରୋଧରେ ଏହି ଯୁଦ୍ଧକୁ ବିରୋଧ କରି ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ତାଙ୍କ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରେ। ନିଜର ଅନୁଗତ ତାଙ୍କର ନିଷ୍ପତ୍ତିକୁ, ଆଭିମୁଖ୍ୟକୁ ସ୍ୱୀକାର କରୁନାହାନ୍ତି ବା ତାଙ୍କ ସହିତ ନଥିବା ଭଳି ଜଣାପଡ଼ୁଛି।